କମିଶନରେଟ୍ ପୋଲିସ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଲକ୍ଷାଧିକ ଟଙ୍କାରେ ବିକ୍ରି ହେଉଛି ଘରୋଇ ମେଡିକାଲ ସିଟ୍। ଏହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ ହାତରେ ମେଡିକାଲ କଲେଜ ମ୍ୟାନେଜମେଣ୍ଟ ସିଟ୍ ବିକ୍ରି କରିବା ଦଲାଲ ଗ୍ୟାଙ୍ଗ ଏବଂ ଗ୍ୟାଙ୍ଗର ସଦସ୍ୟଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଲକ୍ଷାଧିକ ଟଙ୍କା ନେଇ ବିଭିନ୍ନ ଘରୋଇ କଲେଜରେ ମ୍ୟାନେଜମେଣ୍ଟ କୋଟା ସିଟ୍କୁ ଡିଲ୍ କରି ବିକ୍ରି କରୁଥିଲା ଏହି ଗ୍ୟାଙ୍ଗ। ଏକାଧିକ ବିଶ୍ୱବିଦ୍ୟାଳୟର ମ୍ୟାନେଜମେଣ୍ଟ କର୍ମଚାରୀ ଏଥିରେ ସାମିଲ ଥିବା ସନ୍ଦେହ କରାଯାଉଛି। ଡିଲ୍ ବେଳେ ପୋଲିସ ଧରିଛି। ପାତ୍ରପଡ଼ା ଅଞ୍ଚଳରେ ଏକ ବାର୍ରେ ଡିଲ୍ ବେଳେ ମାଡ଼ି ବସିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହି ଗ୍ୟାଙ୍ଗ ସହ ଏକାଧିକ ନାମୀଦାମୀ ବିଶ୍ୱବିଦ୍ୟାଳୟର ମ୍ୟାନେଜମେଣ୍ଟ ଅଧିକାରୀମାନଙ୍କର ସମ୍ପର୍କ ଥିବା ପୋଲିସ ଜାଣିବାକୁ ପାଇଛି। ତ ପାତ୍ରପଡ଼ାରେ ଡିଲ୍ ବେଳେ ଧରିଛି ପୋଲିସ। କମିଶନରେଟ୍ ପୋଲିସ ହାତରେ ମେଡିକାଲ କଲେଜ ମ୍ୟାନେଜମେଣ୍ଟ ସିଟ୍ ବିକ୍ରି କରିବା ଦଲାଲ ଗ୍ୟାଙ୍ଗ। ଗ୍ୟାଙ୍ଗର ସଦସ୍ୟଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଲକ୍ଷାଧିକ ଟଙ୍କା ନେଇ ବିଭିନ୍ନ ଘରୋଇ କଲେଜରେ ମ୍ୟାନେଜମେଣ୍ଟ କୋଟା ସିଟ୍କୁ ଡିଲ୍ କରି ଏହି ଗ୍ୟାଙ୍ଗ ବିକ୍ରି କରୁଥିଲା। ପାତ୍ରପଡ଼ା ଅଞ୍ଚଳରେ ଏକ ବାର୍ରେ ଡିଲ୍ ହେଉଥିଲା ଏବଂ ଡିଲ୍ ସମୟରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଧରିଛି। ଏହି ଗ୍ୟାଙ୍ଗ ସହ ଏକାଧିକ ନାମୀଦାମୀ ବିଶ୍ୱବିଦ୍ୟାଳୟର ମ୍ୟାନେଜମେଣ୍ଟ ଲୋକଙ୍କର ସମ୍ପର୍କ ଥିବା ପୋଲିସ ଜାଣିବାକୁ ପାଇଛି। ତ ଇଏ ନିଶ୍ଚିତ ଭାବରେ ଏକ ବଡ଼ କେଳେଙ୍କାରୀ ସାମ୍ନାକୁ ଆସୁଛି କମିଶନରେଟ୍ ପୋଲିସ ହାତରେ ଯାହା ଲାଗିଛି ମେଡିକାଲ କଲେଜ ମ୍ୟାନେଜମେଣ୍ଟ ସିଟ୍ ବିକ୍ରି କରିବା ଦଲାଲ ଗ୍ୟାଙ୍ଗ ଏବଂ ଗ୍ୟାଙ୍ଗର ସଦସ୍ୟଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ଲକ୍ଷାଧିକ ଟଙ୍କାର କାରବାର ହେଉଥିଲା। ଲକ୍ଷାଧିକ ଟଙ୍କା ନେଇ ବିଭିନ୍ନ ଘରୋଇ କଲେଜରେ ମ୍ୟାନେଜମେଣ୍ଟ କୋଟା ସିଟ୍କୁ ଡିଲ୍ କରି ବିକ୍ରି କରୁଥିଲା ଏହି ଗ୍ୟାଙ୍ଗ ଏବଂ ଡିଲ୍ ବେଳେ ପାତ୍ରପଡ଼ାରେ ପୋଲିସ ଏହି ଗ୍ୟାଙ୍ଗକୁ ଧରିଛି। ଏହି ଗ୍ୟାଙ୍ଗ ସହ ଏକାଧିକ ନାମୀ ଦାମୀ ବିଶ୍ୱବିଦ୍ୟାଳୟର ମ୍ୟାନେଜମେଣ୍ଟ କର୍ମଚାରୀଙ୍କ ସମ୍ପର୍କ ଥିବା ପୋଲିସ ଜାଣିବାକୁ ପାଇଛି।